କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଚାରଣ ଗୋଷ୍ଠୀ ନନ୍ଦିଘୋଷ ରଥକୁ ଟାଣିବାକୁ ଆସିଥିବା ସମସ୍ତ ଦୂର ଦୂରାନ୍ତରୁ ଭାଇ ଏବଂ ଭଉଣୀମାନଙ୍କ ଚରଣ ବନ୍ଦନ କରୁଛି। ସର୍ବୋପରି ଏ ବର୍ଷ ପ୍ରବର୍ଯ୍ୟା ଭାପୁର ଆମର ଖଣ୍ଡପଡ଼ା ଅଞ୍ଚଳ ଚାଲିଥିଲା, ଜଣେ ଅଗ୍ରଗାମୀ ଚାରଣ ବସିଛନ୍ତି, ଟିକେ ଠିଆ ହୋ, ଠିଆ ହୋ ନିତ୍ୟାନନ୍ଦ ହନୁମନ୍ତ ପ୍ରସାଦ ଗାଁ, ତାଙ୍କ ଗାଁକୁ ପ୍ରବର୍ଯ୍ୟା ଯାଇପାରିଲେ, ତଥାପି ପତି ପତ୍ନୀ ଉଭୟ ଆମ ସାଙ୍ଗରେ 9 ଦିନ ହେଇ ସେବା କରିଛନ୍ତି। ଶ୍ରଦ୍ଧେୟ ପୁତ୍ର ସ୍ୱରୂପ ଗୋବର୍ଦ୍ଧନ ଯାହା ଖଣ୍ଡେ ପତ୍ରିକା ପଠେଇଥିବାରୁ ସେ ବାଟ ଆସିଛନ୍ତି। ତେଣୁ ପ୍ରବର୍ଯ୍ୟା ଅଞ୍ଚଳ ଜଣେ ଆସିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏଟା କେବଳ ଗୁରୁଙ୍କର କୃପା। ମନ୍ତ୍ର ମୂଳମ ଗୁରୁ। ଗୁରୁ ମନ୍ତ୍ର ଦିଅନ୍ତି, ସେ ଯାହା କହିଦିଅନ୍ତି ସେଟା ମନ୍ତ୍ର ବୋଲି ଭାବନ୍ତି। ତାଙ୍କର ପ୍ରତିଟି ଶବ୍ଦ, ଯେତେ ଉପଦେଶ ଯଦି ମନ୍ତ୍ର ତାକୁ ଗ୍ରହଣ କରିବା, ସେ ମନ୍ତ୍ର ପରି କାମ କରେ। ପୂଜା ମୂଳମ ଗୁରୁପାଦ, ସମସ୍ତଙ୍କର ପଦାରବିନ୍ଦରେ ଧ୍ୟାନ ରହୁ। ଧ୍ୟାନ ମୂଳମ ଗୁରୁମୂର୍ତ୍ତି, ଭଗବାନଙ୍କର ସ୍ୱରୂପ ହେଉଛନ୍ତି ଗୁରୁ ଏବଂ ମୁଖ୍ୟ ମୂଳ ଗୁରୁ କୃପା। ଗୁରୁଙ୍କର କଥା କହିଲା ବେଳେ ପୂଜା ଆଚାର୍ଯ୍ୟ ପାଦ ବ୍ରଜବାବୁ କହିଲା ବେଳେ ଟୁକୁନା ସାରି କାନ୍ଦି ପକାଉଥିଲେ, କାରଣ ଗୁରୁ ଏବଂ ଶିଷ୍ୟଙ୍କର ଯୋଉ ସମ୍ପର୍କ ଇଏ ଅତୁଳନୀୟ। ଏଇଥିପାଇଁ ଆଜି ସଦାଶିବ ରସମା ନାହାନ୍ତି, ଅଛନ୍ତି। ଯେଉଁମାନେ ନିଜ ପାଇଁ ବଞ୍ଚେ, ତା ପରିବାର ବର୍ଷେ 2 ବର୍ଷ ଶ୍ରାଦ୍ଧ ଦିଅନ୍ତି। କପାଳ ମୋଚନ ହେବ ଶ୍ରାଦ୍ଧ ହେଲେ ମଧ୍ୟ ପରିବାର ମଧ୍ୟ ଶ୍ରାଦ୍ଧ ଦିଏ। ଯିଏ ଅନ୍ୟ ପାଇଁ ବଞ୍ଚେ, ତା ପାଇଁ ବିଶ୍ୱ ଶ୍ରାଦ୍ଧ ଦିଏ। ଗୋଟେ ପଦରେ ବୁଝିବି କଣ? ଆଜି ରଥସ୍ରକୁ ଆଜି ପର୍ଯ୍ୟନ୍ତ ଆମେ ସାରା ବିଶ୍ୱ ତାଙ୍କୁ ଶ୍ରାଦ୍ଧ ଦଉଛୁ। ଆଜି ତାଙ୍କର ମୃତ ତିଥି, କିନ୍ତୁ ଅପ୍ରିଲ 2 ହେଉଛି ତାରିଖ ତିଥି। ତେଣୁ ଯିଏ ନିଜ ପାଇଁ ବଞ୍ଚେ କୃତଜ୍ଞ, ଯିଏ ଅନ୍ୟ ପାଇଁ ବଞ୍ଚେ କୃତଜ୍ଞ। ଅନ୍ୟ ପାଇଁ ଯିଏ ବଞ୍ଚେ ସେ କୃତଜ୍ଞ, ନିଜ ପାଇଁ ଯିଏ ବଞ୍ଚେ ସେ କୃତଜ୍ଞ। ଆମେ ଜଗତ ପାଇଁ ବଞ୍ଚିଛେ, ଜଗତର କାମ କରୁଛେ। ତା ସହିତ ଗୋଟିଏ କଥା କହିବି, ସଦାଶିବ ରସଙ୍କର ଗୋଟିଏ ଗୋଡ଼ ଟିକେ ଫାଲେରିଆ ହେଇଯାଇଥିଲା। ଭଲ ଯୋଉଠି ମନ୍ଦ ବି ସେଇଠି ପାଖାପାଖି ଥାଏ। ଅନ୍ଧାର ନ ଆସିଲେ ଦିନଟା ଭଲ ଲାଗେ ନା। ମିଥ୍ୟା ନଥିଲେ ସତ୍ୟ ପ୍ରତିଷ୍ଠା ହୁଅନ୍ତାନି ଏବଂ ଖଣ୍ଡମାନେ ନଥିଲେ ଭଗବାନ ଆବିର୍ଭାବ ହୁଅନ୍ତାନି। ବସ ନିତ୍ୟାନନ୍ଦ ସେ ଏମିତି ଯାଆନ୍ତୁ, ପ୍ରାଚୀନ ସମ୍ମିଳନୀ ମଧ୍ୟ ଯିବା। ତେଣୁ ରଥ ଶର୍ମା ଯେତେବେଳେ ଦେଶ ବିଦେଶରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରନ୍ତି, ଗାଁ ଗାଁ ଯାଆନ୍ତି, ସେହି ସମୟରେ ଓଡ଼ିଶାର ପୁରୀରେ ମୁରାରୀ ତ୍ରିପାଠୀ ବୋଲି ଜଣେ ବ୍ୟକ୍ତି ଥିଲେ। ମାନେ ସୁବର୍ଣ୍ଣର ମୂଲ୍ୟ ବେଶୀ ନା କଷିଲି ପଥରର ମୂଲ୍ୟ ବେଶୀ? ମୂଲ୍ୟଟା କାହାର ବେଶୀ? ସୁବର୍ଣ୍ଣ। କାହାର? ସେ ମୁରାରୀ ତ୍ରିପାଠୀ ଥିଲେ ରଥଙ୍କର କଷରି। ସେ ଯୁଆଡେ ଯାଆନ୍ତି, ଗୋଦରା ଚାଲିଲା ଏ ଭାଷା, ଆଉ କଣ ତ କଣ ଧରିକି ଆସିବ, ମାଛ ସଜ ମିଛ କହିକି, ମାନେ ରଥ ସଭା ସେ ବାଟ ଚଲେଇ ଦେଲେ। ସେ ଯୁଆଡେ ଗଲେ ବ୍ୟଙ୍ଗ। ଯିଏ ଆମେ ଯେତେବେଳେ ପ୍ରଥମ କରି ଚାରଣ ହେଲୁ, ତୁଳସୀ ମାଳିରେ ପକେଇଲୁ, ବେକରେ ଗାମୁଛା ପକେଇ ଲୁଚେଇକି ସାରି ଚାଲିଲୁ। ଏତେ ଘୃଣା, କାରଣ ଭଲ କାମ କଲେ ତମ ଚତୁର୍ପାଖ ଗୁଡ଼ିଏ ଶତ୍ରୁ ତିଆରି, ତାକୁ ସମ୍ଭାଳିବାକୁ ପଡ଼ିବ, କାରଣ ଚରିବେତି ମାର୍ଗ। ଏବଂ ଏଭଳି ତାଙ୍କୁ ହଟ ହଟା କରେ, ଏଭଳି କିଏ ବ୍ୟକ୍ତି ଆଉ ନଥିଲେ। ତଥାପି ଦଶମା କିଛି କହନ୍ତି ନାହିଁ, ଅର୍ଥ ସହିବାର ଗୁଣ ତାଙ୍କଠାରୁ ଶିଖ। ଏବଂ ମୁରାରୀ ତ୍ରିପାଠୀ ଯେତେବେଳେ 1970 ମସିହାରେ ଦେହାନ୍ତ ହେଇଗଲା, ମୁରାରୀ ତ୍ରିପାଠୀ ଆଗ ପଳେଇଲେ। ଇଏ ସେତେବେଳେ ସିଂହଦ୍ୱାରେ ଗୋଟେ ସଭା ମଞ୍ଚ ଆୟୋଜନ କଲେ। କିଏ କଲେ? ସଦାଶିବ। ଏବଂ ସେଠି ଏକ ଶୋକ ସଭା କରିଥିଲେ, ବିଷ୍ଣୁ ସହସ୍ରନାମ କରିଥିଲେ। ତାଙ୍କରି ଉପରେ ଭୁରି ଭୁରି ପ୍ରଶଂସା କରିକି ଅନେକ କାବ୍ୟ କବିତା ମଧ୍ୟ ବର୍ଣ୍ଣନା କରିଥିଲେ। ପୁରୀ ସହରବାସୀ ଆଶ୍ଚର୍ଯ୍ୟ ହେଲେ, କହିଲେ ଯୋଉ ମୁରାରୀ ତ୍ରିପାଠୀ ସଦାଶିବ ରସାଙ୍କୁ ସଦାବେଳେ ନିଆଁ ଚଙ୍ଗେ ପଛଆଡୁ ପଛଆଡୁ, ଆରେ ସେ ମରିଯିବାରୁ ତା ପାଇଁ ଆଜି ଶୋକ ସଭା କରୁଛନ୍ତି।
ତାର ପ୍ରକୃତ ରହସ୍ୟ କିଏ ବୁଝିନଥିଲେ। ତଥାପି ସେତେବେଳେ ଯେ ପ୍ରଫେସର ଥିଲେ ସାମନ୍ତ ଚନ୍ଦ୍ରଶେଖର କଲେଜରେ, ଏବେ ଆପଣ ଦେଖିବେ ରଥ ସହ ମାର୍ଗ, ସଦାଶିବ ସହ ମାର୍ଗ, ଅନେକ ମାର୍ଗ ତିଆରି ହେଇଛି। ଆମକୁ ତ ମୁକ୍ତିର ମାର୍ଗ ଦେଇଦେଲେ, କିନ୍ତୁ ଚାଲିବା ପାଇଁ ମଧ୍ୟ ଅନେକ ମାର୍ଗ ପ୍ରସ୍ତୁତ କରାଯାଇଛି ତାଙ୍କ କୃପାରୁ। ତାଙ୍କୁ ଯେତେବେଳେ ପଚାରିଥିଲେ ତାର କାରଣ, ସେ କାନ୍ଦିଥିଲେ, କିଛି କହିପାରିଲେନି। କହିଲେ, ଯିଏ ମତେ ସମାଲୋଚନା କରୁଥିଲେ ସେ ମୋର ଜଣେ ମୋର ଗୁରୁ ମାର୍ଗଦର୍ଶକ। ନା ମାନେ ମୁଁ ଯଦି ଆଜି ଏତେ ବାଟ ଯାଇଥାଏ, ତାହେଲେ ମୁରାରୀ ତ୍ରିପାଠୀକି ରଖିଯାଇଛି, କାରଣ ମୋର ଦୋଷ କେହି ଦେଖୁନଥିଲେ, କେବଳ ସେ ଗୋଟିଏ ଲୋକ ଥିଲେ ମୁରାରୀ ତ୍ରିପାଠୀ। ମୁଁ କେମିତି ବସୁଛି, କେମିତି ଉଠୁଛି, କେମିତି ନାଚୁଛି, କଣ କରୁଛି, ମୋର ଦୋଷକୁ ସେ ଦେଖୁଥିଲେ। ଯଦି ମୁଁ ଆଜି ଏତେ ବାଟ ଯାଇଥାଏ, ତାଙ୍କର ହୃଦୟର ପ୍ରକାଶ ଏଠିରେ ମତେ ଅତିକ୍ରମ କରିବାକୁ ପଡ଼ିଛି। ମୁଁ ଏଇଥିପାଇଁ କାନ୍ଦୁଛି, ଅବଶିଷ୍ଟ ଜୀବନ ମୁଁ କେମିତି କଟେଇବି? ମୋର ଦୋଷ କିଏ ଦେଖିବ? ମୋର ଦୁର୍ଗୁଣକୁ ଯିଏ ଦେଖେ, ସେ ହଉଛି ମୋର ପ୍ରକୃତ ବନ୍ଧୁ। କାହିଁକି ତମକୁ ସେଇ ଲୋକ ଖରାପ କହିବ ଯିଏ ତମକୁ ଭଲ ପାଉଥିବ, ସେଇ ଲୋକ ଖରାପ ଭାବିବ ଯିଏ ତମର ଶତ୍ରୁ। ମତେ କାହିଁ କହିବ? ନିଜ ଲୋକ କହିବ ନତୁବା ଶତ୍ରୁ ଲୋକ କହିବ। ତେଣୁ ମୁରାରୀ ତ୍ରିପାଠୀ ମୋର ଶତ୍ରୁ ନଥିଲେ, ସେ ମୋ ପାଇଁ ନିଜ ଲୋକ ଥିଲେ। ସହିବାର 1989 ମସିହା ସେଇଦିନ ମନେ ପଡ଼ିଯାଉଛି, କୁରାଳ ତାଙ୍କର ଶେଷ ପ୍ରାଦେଶିକ ସମ୍ମିଳନୀ। ଆଉ ସେଇ ସମୟରେ ମୁଁ ଦେଖିଛି ପଞ୍ଚିଡ଼ାରୁ ପ୍ରାୟ 100 କି 150 ଚାରଣ, ଏମିତି ଜଣେ ମୋର ପିଇସି ନାନୀ ମଧ୍ୟ ଅଛି, ସେମାନେ ସବୁ ଆସିଥିଲେ। ମୋ ମା ଡାକୁଥିଲା, ଆସୁନା ଆମ ଘରେ ଟିକେ, ଘରକୁ ଆସ, ବାପ ଘର ତ। କହିଲେ ନା। ବୈଦ୍ୟନାଥ ମାନଙ୍କର ମା, ଆମେ ସବୁ ଚାରଣ। ଚାରଣ ବିଷୟରେ କିଛି ଜାଣିନଥିଲେ ସେମାନେ, କିଛି ଜାଣିନଥିଲେ। ତଥାପି ଗୋଟେ ଗର୍ବ ଥିଲା, ଆମେ ଜଗନ୍ନାଥକୁ କାନ୍ଧରେ ଧରିକି ଆସିଛୁ, ଆମେ ସମସ୍ତେ ଜଣେ ଜଣେ ଚାରଣ, ଆମେ କାହା ଘରେ ଖାଇବୁ ନାହିଁ, ଆମେ ଭଲ ମଣିଷ ତିଆରି ହେବୁ। ସେ ମା ମାନେ ଆଜି ଆଉ ନାହାନ୍ତି। ଆମକୁ ଏ କଥାଟା ଶିଖି ଦେଇ ଦଳ। ସଭା ଚାଲିଲା, ପୁରୁଣା ଦେବସ୍ନାନ ମଣ୍ଡପ ଥିଲା ସେତେବେଳ। ଦୀର୍ଘ 40 ବର୍ଷ ତଳ କଥା କହୁଛି। ମାନେ ଆମର ଯିଏ ଶରତ ପାତ୍ର ଏବଂ ହରିଶ୍ଚନ୍ଦ୍ର ସାହୁଙ୍କର, ଗୋପାଳ ରଥଙ୍କର ବୟସଟା କେମିତି ହେଇଥିବ ଅନୁମାନ କରନ୍ତୁ। ପୁରା ଯବାନ ନାଇଁ? ତାଙ୍କେ ଦିପଟେ ସିଂହ ଭଳିଆ ବସିଥାନ୍ତି। ସେ ଅନର୍ଗଳ ଜଗନ୍ନାଥଙ୍କର କଥା କହିବାରେ ପ୍ରସିଦ୍ଧ। ଆଉ ମୁଁ ସେତେବେଳେ କ୍ଷୁଦ୍ର ମୂଷାଟିଏ, ଆଗ ଧାଡ଼ିର ଶ୍ରୋତା। କିନ୍ତୁ ରଥ ସଭା ଯାହା କହନ୍ତି ମତେ ବିଷ ଭଳିଆ ଲାଗେ। ତାଙ୍କ କଥା ନା ବୁଝିପାଇଲି ନା ମତେ ଭଲ ଲାଗିଲା। କାହିଁକି ଆମର ସେଠି ଚୈତନ୍ୟ ମନ୍ଦିର, ଭାଗବତ ମନ୍ଦିର, ଜଗନ୍ନାଥ ମନ୍ଦିର, ପୁରାଣ କଥା କହୁଛି, ରଘୁନାଥ ମନ୍ଦିର, ମଠ, ଚାରିଟା ଧାମ ଗୋଟିଏ ଜାଗାରେ ଅଛି। କିନ୍ତୁ ଜଗନ୍ନାଥ ମନ୍ଦିରକୁ ଆମେ କେହି ଯାଉନୁ, ଆମ ଗାଁରେ ବି କେହି ଯାଆନ୍ତି। ଏବେ ବି ଜଣେ ମା ଅଛନ୍ତି, 110 ବର୍ଷ ହେଲାଣି, ମତେ କହିଥିଲେ, ଶୁକ ଭାଇ, ଏଇ ଗାଁ ମୋ ବାପ ଘର, ଏଇ ଗାଁ ମୋ ଶାଶୁ ଘର, କିନ୍ତୁ ଏଠି ଜଗନ୍ନାଥ ଅଛନ୍ତି ଆମେ ଜାଣିନଥିଲୁ ପିଲାଦିନେ। ତମେ ମାନେ ଆଜି ମୁଣ୍ଡ ଟେକିଲ, ଜଗନ୍ନାଥ କଣ ଆଜି ଆମେ ବୁଝିଲୁ। ସୁର ପାତ୍ର କଥା କହୁଛି। କାହିଁକି ଆମେ ଜଗନ୍ନାଥ ମନ୍ଦିର ଯାଉନଥାଉ ନା ଜଗନ୍ନାଥ ମନ୍ଦିର କେବଳ ଗଞ୍ଜେଇ ଖାଇବା ଶିଖିଥାଉ। ସେଠି ଚାଷ ଖେଳିବେ, ଗଞ୍ଜେଇ ଖାଇବେ, ବିଭିନ୍ନ ଗାଁର ସଭାସତି ବସିବ। ତାପରେ ଦିହକୁ ଦେଖିଲେ ଯୋଉ ପ୍ରକାର ଆଖି, ମୋଟେ ଦେଖିବାକୁ ଭଲ ଲାଗେ, ଆମକୁ ଭଲ ଲାଗେ। କିନ୍ତୁ ରଘୁନାଥ ମନ୍ଦିରରେ ସୁନ୍ଦର ସତ୍ସଙ୍ଗ ହବ, ଲାବଣ୍ୟ ପ୍ରତିମା, ତାଙ୍କ ଚରିତ୍ର ଅତୀବ ସୁନ୍ଦର। ମୁଁ ମଧ୍ୟ ଭାବିଥିଲି ମୋ ପରିବାରକୁ ରଘୁନାଥ ମୋ ପରିବାର ତିଆରି କରିବାରେ ସଂକଳ୍ପ ନେଇଥିଲି। ସଂକଳ୍ପ ତ ଭଗବାନ ମଧ୍ୟ ପୂର୍ଣ୍ଣ କଲେ। ଏଇଥିପାଇଁ ଭାଇ କି ଭାଇ ବୋହୂମାନେ ମଧ୍ୟ ଆଜି ଜବାବ ଦେଇନାହାନ୍ତି। ସେଇ ପରିବାର ଭିତରେ ଆମେ ଅଛୁ, କିନ୍ତୁ ଜଗନ୍ନାଥଙ୍କ ମତେ ଭଲ ଲାଗେ। ଆଗରେ ଯେହେତୁ ବସିଛି, ନ କହିକି ରହିପାରିଲି। ଛିଡ଼ା ହେଲି, କହିଲେ, ମହାରାଜ, ମୋର ଗୋଟିଏ ପ୍ରଶ୍ନ। ଏତିକି କହିଲା ବେଳକୁ ଏଇ ଶରଚନ୍ଦ୍ର ପାତ୍ର ଗୋପାଳ ଟିକେ ଟିଙ୍ଗା ଟାଇପର ଥିଲେ, କହିଲେ, ବସ୍ ବସ୍ ବସ୍। ରଥ ସମାଧାନ କରିଦେଲେ। କହିଲେ, ନା, ଏଇ ପିଲାଟା ପାଇଁ ମୁଁ ଆସିଛି। ଆରେ, ଏଡ଼େ ବଡ କୁରାଳ ଗାଁରେ ଏତେ ଲୋକ ବସିଛନ୍ତି, କେହି ପଚାରୁନାହାନ୍ତି, ଇଏ ପଚାରୁଛି। ଏଇ ପିଲାଟି ପାଇଁ ଆସିଛି। ବାପା, କଣ ତମର ପ୍ରଶ୍ନ? କହିଲେ, ମହାରାଜ, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ଶ୍ଲୋକଟି ଗାଇଲି।
ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ କେତେ ସୁନ୍ଦର ସୁନ୍ଦର କଥା ଅଛି, ସେଇ କଥା ନ କହିକି ଆପଣ କଣ ଜଗନ୍ନାଥ କଥା କହୁଛନ୍ତି, ମୁଁ ତ ଜମା ବୁଝିପାରୁନି। ତାଙ୍କର ବଦଳିଗଲା ସେ ଭାଷା। ଜାଣିଛନ୍ତି, ସେ ଗୋଟିଏ ପଦ କହିଥିଲେ, କହିଲେ ହରି ଜଣେ ବୁଝେ ଜଣେ ବୁଝଇ ନାହିଁ, ଏ ଦୁହେଁ ଅଜ୍ଞାନୀ। କଣ ବୁଝିଲେ? ଜଣେ ବୁଝେ ଜଣେ ବୁଝଇ ନାହିଁ, ଇଏ ଦୁହେଁ ଅଜ୍ଞାନୀ। ଅର୍ଥ ମୁଁ ଜ୍ଞାନୀ ଲୋକ, ମୁଁ ବୁଝିଛି, ମୁଁ ବୁଝଉଛି, ପିଲାଟା ବୁଝିପାରୁନି। ପିଲାଟା ସିନା ଅଜ୍ଞାନୀ, ମୁଁ ହଉଛି ଏକ ନମ୍ବର ଅଜ୍ଞାନୀ। କେଡ଼େ ବଡ ମହାତ୍ମା, ମହାନ ଆତ୍ମା। କହିଲେ ପିଲା ଅଜ୍ଞାନ, ମୁଁ ମଧ୍ୟ ଅଜ୍ଞାନୀ। କାହିଁକି ନା ଏ ପିଲାଟା ଯେତେବେଳେ ବୁଝିଯିବ ସିଏ ହବ ଜ୍ଞାନୀ, ମୁଁ ହେବି ଜ୍ଞାନୀ। ଇଏ ହଉଛି ଚାରଣ କୃଷ୍ଣ ଆଶା। ଯାହାର ଯୋଉଠି ପ୍ରଶ୍ନ କରନ୍ତୁ, ନହେଲେ ଯେ ପରିଶ୍ରମ ରାମ ଭାଇକି ଆମେ ଆସିକି 24 ଘଣ୍ଟା କରୁଛେ, ଲାଭ କିଛି। ଏବେ କଥା ପଡୁ ପଚାରିଦେଲି ପାରାୟଣ ବୋଲି କଣ, କେହି କିଛି କହିପାରିବେ। ଆରେ ପ୍ରବଚନ ଦି ପ୍ରକାର, ସୁନ୍ଦର ଗାଇବା, ସୁନ୍ଦର ଗୁଲି ଗପ କରିବା, ହସେଇବା, ମଜେଇବା, କନ୍ଦେଇବା, ଇଏ ତ କେବଳ ମନୋରଞ୍ଜନ ହବ, କିନ୍ତୁ ଜ୍ଞାନରଞ୍ଜନ ହେଇପାରିବନି, ଚିତ୍ତରଞ୍ଜନ ହେଇପାରିବନି। ଜ୍ଞାନ ରଞ୍ଜନ ଚିତ୍ତରଞ୍ଜନ ହେବାକୁ ହେଲେ କାହିଁକି ହେବ କଣ? ଯେମିତି ଶୁକଦେବଙ୍କୁ ପରୀକ୍ଷିତ ବାରମ୍ବାର କହିଲେ କାହିଁକି ଏ କଥାଟା ହେଲା, ଏ କଥାଟା କଣ ପାଇଁ ଘଟିଲା, କାହିଁକି ହେବ କଣ, ଯଦି ଆମେ ପ୍ରଶ୍ନ ନ କରିବା ତାହେଲେ ଆମେ ମନୋରଞ୍ଜନରେ ସିନା ସମୟ ଦିଗ ପଳେଇବ, କିନ୍ତୁ ଜ୍ଞାନରଞ୍ଜନ ହେଇପାରିବନି କି ଚିତ୍ତରଞ୍ଜନ ହେଇପାରିବ ନାହିଁ। ତେଣୁ ସମସ୍ତ ମା ମାନଙ୍କୁ, ଭାଇମାନଙ୍କୁ, ଯାହା ଭାଗବତ ଶୁଣୁଛ କି ଗୀତା ପାଠ କରୁଛ, ଯାହା ଭିତରେ ଥିବା ପ୍ରଶ୍ନ ଶିକ୍ଷା ଶିବିର କର୍ମୀ ସମ୍ମିଳନୀ ତାରି ଉପରେ ଆଧାରିତ ହଉ, ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବା। ନହେଲେ କାହା ମନକୁ କଣ ଜୁଟିଲା ସେ କଥା ଆମେ ହେଇପାରିବ ନାହିଁ। ଆମେ ଏଡ଼େ ବଡ଼ ଗ୍ରନ୍ଥ ଭାଗବତକୁ ଧରିଛେ, ଏଡ଼େ ବଡ଼ ଦିଅଁ ଜଗନ୍ନାଥଙ୍କୁ ଧରିଛେ, ଅର୍ଥ ସେଇଦିନ ସିନା ବୁଝିଲିନି। ରଥ ସାର୍ କଣ କହିଲେ ଜାଣିଛନ୍ତି? ମୂଳ ଶବ୍ଦ କହିଲେ ଯୋଇ ରାମ ସୋଇ ଜଗନ୍ନାଥ। କହିଲେ ବାବା ଶୁଣ, ଯିଏ ରାମ ସିଏ ଜଗନ୍ନାଥ। ଅର୍ଥ ତାଙ୍କର ଭାଷାର ଶୈଳୀ ମଧ୍ୟ ଏଇଟା ବଦଳିଗଲା। ଆଉ ସେଇଦିନ ଆମର ଯିଏ ଦଳପତି ଥିଲେ ସେ ତ ଆଉ ନାହାନ୍ତି, ଡକ୍ଟର ଗୋପୀନାଥ ସାହୁ, ମୋଠୁ 10 ବର୍ଷ ସାନ। ସେତେବେଳେ ତାଙ୍କୁ 17 ବର୍ଷ, 17 ବର୍ଷର ପିଲା କଲେଜ ପାଠ ପଢୁଥିଲା, ତାକୁ ରଖାଯାଇଥିଲା ଦଳପତି। ବୁଝଉଛି ତ? ଆଉ ସେଇ ସାଇଡ ମୁଁ ଥିଲି ବୁଢା, ଏବେ ମଧ୍ୟ ବୁଢା ହେଇନି। ତେଣୁ ମୋର କହିବାର କଥା ଏଠି ବାଣୀ ବିଶ୍ରାମ ଦେବି, ଆମେ ଯଜ୍ଞ କରିବା। ତେଣୁ ଏ ଚାରଣ ଚେତନା ପାଳ ଭାଇଙ୍କ ଭାଷାରେ ପ୍ରତ୍ୟେକ ଘରେ ଘରେ ପହଞ୍ଚିବା ଦରକାର। ଆମେ ଯାହା ଶୁଣୁଛେ ସେ ମାଧ୍ୟମରେ ଆମ ପରିବାରକୁ ତିଆରି କରିବା ପଡ଼ିବ। ଆଜିର କଥା, ଆମର ତ ପ୍ରତ୍ୟେକ ରବିବାର ଘରେ ସତ୍ସଙ୍ଗ। ଆଜି ମଙ୍ଗଳା ଭାଇଙ୍କ ଘରେ ସତ୍ସଙ୍ଗ ହେଲା, ପୁଅ ବୋହୂ ବାହାରୁ ଆସିଥିଲେ। ଏଭଳି କାର୍ଯ୍ୟକ୍ରମ କରାଗଲା, ସେ ପୁଅ ବୋହୂ କଥା ଆସି କହିଲେ, କକା ଆମେ କେମିତି ଚାରଣ ହବୁ? ଆଜି ତମେ ହବ। ଫଟୋ ଉଠା ହେଲା, ବହି ଦିଆ ହେଲା, ନା ରେଜିଷ୍ଟ୍ରି କରାହେଲା, ଇଷ୍ଟବିଧି ବନ୍ଧା ହେଲା। କଲା ନିୟମ, ବାପା ମାକୁ ଆଗ ପ୍ରଣାମ କରି ଆସିବେ। ଜଗନ୍ନାଥ ମନ୍ଦିର ଏଇ ପ୍ରଣାମ କରିବା ଦରକାର ନାହିଁ, ପ୍ରଥମେ ପିତା ଏବଂ ମାତାଙ୍କର ଆଶୀର୍ବାଦ ନିହାତି ଦରକାର। ତାହେଲେ ସବୁଦିନ ବୋଲି ସବୁଦିନ ହବ। ବୋହୂଟି କଲା ଦାଦା, ତାଙ୍କ ବୋହୂଟି ଗଲା କହିଲେ କେତେ ସୁନ୍ଦର କଥାରେ କହିଲେ, ତାଙ୍କ ସମୁଦି ଆସିଛନ୍ତି। ମତେ ଆଜି ପଚାରିଲେ ସମୁଦି କାଇଁ ଆସିଲେ? ମୁଁ ତାଙ୍କର ଘରେ ଆଜି ଭୋଜି ସତ୍ସଙ୍ଗ। ଅର୍ଥ ପୁଅ ସଂକଳ୍ପ କଲା, ବୋହୂ ସଂକଳ୍ପ କଲା, ମୁଁ ବାପା ମାକୁ ଜଗନ୍ନାଥ ଭାବରେ ସବୁଦିନ ପ୍ରଣାମ କରିବି। ତେଣୁ ମୋର କହିବାର କଥା, କଥାରେ କଥାରେ ରଖନ୍ତୁନି, କଥାଟାକୁ କାର୍ଯ୍ୟରେ ରଖେଇ ଦିଅନ୍ତୁ, ଦେଖିବେ ଭଗବାନ ଆପଣଙ୍କୁ କୋଉ ଜାଗାରେ ପହଞ୍ଚେଇବେ।